ସୁବର୍ଣ୍ଣପୁରନେ ଇ ବଛର ଜାନୁଆରୀ ମାସର 22 ତାରିଖନୁ 26 ତାରିଖ ତକ୍ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା-୨୦୨୫ ସୋନପୁରର ରୟାଲ ପଡ଼ିଆଠାନେ ପାଲିତ ହେଉଛି। ଫି ଦିନ ସନ୍ଧ୍ୟାନେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନେ ହେଉଛି। ଇ ମେଲାଥି କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ହେଉଛି। ପ୍ରାୟ 50ଟା ଷ୍ଟଲମାନକେ ମତ୍ସ୍ୟ ବିଭାଗ ସୋନପୁର, ପ୍ରାଣୀ ସମ୍ପଦ ବିକାଶ ବିଭାଗ ସୋନପୁର, ମୃତ୍ତିକା ସଂରକ୍ଷଣ ଆର୍ ଜଳ ବିଭାଜିକା ଉନ୍ନୟନ ବିଭାଗ, ମହିନ୍ଦ୍ରା, ଜୋନ୍ ଡିଅର, ସୋନାଲିକା ଟ୍ରାକ୍ଟର ସବୁ ପ୍ରଦର୍ଶନୀ ହେଇଛି। ଭୂମିପୁତ୍ର ଏଗ୍ରୋ, ଶ୍ରୀଲକ୍ଷ୍ମୀ ଏଗ୍ରୋ, ଥନାପତି ଏଗ୍ରୋର ଭିନ୍ନ ଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରିଛନ୍। ଇ ମେଲାଥି ମୁଖ୍ୟ ଆକର୍ଷଣ ଜୋନ୍ ଡିଅରର ଶୀତ ତାପ ନିୟନ୍ତ୍ରିତ 65 HP BS4 engine ବିଶିଷ୍ଟ ଟ୍ରାକ୍ଟର। ହୋତା ମୋଟର ଅଧ୍ୟକ୍ଷ ଯୋଗେଶ୍ୱର ହୋତା ଇ ଟ୍ରାକ୍ଟର ବଡ଼ ଚାଷୀମାନଙ୍କୁ ସବୁ ଋତୁଥି ଲାଭଦାୟକ ହେବା କହିକରି ଗଣମାଧ୍ୟମ ସାମ୍ନାଥି ପ୍ରତିକ୍ରିୟା ରଖିଛନ୍।
ଏଇଟା ହଉଛି ମୁଇଁ ଜନ୍ ଡିଅର ଟ୍ରାକ୍ଟର ସୋରୁମ୍, ହୋତା ମୋଟର ସୋନପୁର ଡିଲର କହୁଛେ। ଏଇଟା ଆମର ସୋନପୁର, ଆମର ଚାଷ ପ୍ରାୟ ହଉଛେ ସବୁଆଡ଼େ, ସୋନପୁର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ବୋଲକା। ଆମର ଏଇନା ବହୁତ ବଡ଼ ବଡ଼ ଚାଷୀ ଅଛନ୍। ଆଉ ସେଥିର୍ ଲାଗି ପହଲା ଏଇଟା ଆମର ସୋନପୁର ଡିଷ୍ଟ୍ରିକ୍ଟ 65 HPର ଏଇଟା ଗାଡ଼ି 5045। ଆର୍ ଇ ଗାଡ଼ିରେ ବହୁତ ଫିଚର୍ସ ଅଛି, ଯେନ୍ଟାକି ଯାହାର ଅଧିକା ଜମି ଅଛି, ବଡ଼ ବଡ଼ ଚାଷୀ ଲାଗି ଖାସ କରି ଏଇଟା ଆମେ ମଗେଇଛୁ ଯେ ଏଥିରେ ଦିନ ରାତି ସାରା ଯେତେ ବି କାମ କଲେ ବି ଅସୁବିଧା ନାହିଁ। କାଁ ଲାଗି ଆମର ଡାଲୁଆ ଋତୁ ଯେତେ ବି ହଉଛେ, ତାମାନେ ସନ୍ଧ୍ୟା ହେଇଗଲା ଲୋକ କାମ ନାଇଁ କରବା। ଏଇଟା ଖରା ଦିନେ ଏସି ସିଷ୍ଟମ ଅଛେ, ଶୀତ ଦିନେ ଡିସି ସିଷ୍ଟମ ଅଛେ। ତାକେ ରାତି ଦିନ ଯେତେ ବି କାମ କରିବେ, ଆରାମସେ କରିପାରିବେ। ଆଉ ଏଥିରେ ସେନ୍ସର ଯାକ ଲାଗିଛେ, ଯେନ୍ଟା ପଲ୍ୟୁସନ କଣ୍ଟ୍ରୋଲ ମୁକ୍ତ। ତାମାନେ ଆମର ଯେନ୍ ଧୂଆଁ ବାହାରୁଛେ, ସେଥିରୁ ନେଇକିରି ଏଇଟା ସେନ୍ସର ଲାଗିଛେ। ଆର୍ ବହୁତ ତେଲ ବି କମ ଖାଇବା, ସେଥିର୍ଲାଗି ଚାଷ କାମ ଲାଗି ଭଲ ହେବା, ମାଇଲେଜ ବଢ଼ିଆ ଦେବା ଅତ୍ୟଧିକ। ଆଉ ମଲ୍ଟିପୁଲ କାମ କରିବେ। ଚାଷ କାମ କରି ସାରିଲା ପରେ ଅଲଗା ଜିନିଷ ଯାକ କରିବେ, ଜେସିବି ସିଷ୍ଟମରେ ବି ଲଗେଇ ପାରିବେ। ଆଉ ତାମାନେ କ୍ଷେତ ସଜା ଅଲଗାକୁ ଜେସିବି ଡାକବାକେ ପଡୁଥିଲା, ସେଟାକେ ବି ଡିପେଣ୍ଡ କରା ନାଇଁ ପଡ଼େ। ଏଥିରେ ବହୁତ ଜିନିଷ ଫିଚର ଅଛି, ତାମାନେ କଣ୍ଟିନ୍ୟୁ କାମ କରିପାରିବେ।
ସମ୍ବଲପୁରୀ।